ସପିଂ କରୁଛନ୍ତି କି? ହୋଇଯାଆନ୍ତୁ ସାବଧାନ, କାହିଁକି ନା ଆପଣ ବି ହୋଇପାରନ୍ତି ଠକାମିର ଶିକାର। ମୋବାଇଲ ହ୍ୱାଟ୍ସଆପ୍ ଲିଙ୍କ କ୍ଲିକ୍ କଲେ ନିମିଷକରେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଯିବ। ତାପରେ ଆପଣ କେବଳ ନ୍ୟାୟିକ ପଥ ଆପଣେଇବା ଛଡ଼ା କିଛି ଆପଣଙ୍କ ହାତରେ ନଥିବ। ଏମିତି ଜଣେ କଟକର ଯୁବତୀ ଠକାମିର ଶିକାର ହେବା ପରେ ନ୍ୟାୟିକ ଲଢ଼େଇ ଜାରି ରଖିଛନ୍ତି। ଆସନ୍ତୁ ଜାଣିବା କ'ଣ ଘଟିଥିଲା ସେ ଯୁବତୀଙ୍କ ସହ।
ଡ୍ରେସଟା ପରଚେସ୍ କରିଥିଲି, ସେଇଟା 1000 ଟଙ୍କାର ଡ୍ରେସଟା ଥିଲା। ହଁ, 1000 ଟଙ୍କାର ଯେତେବେଳେ ଟୁ ଟାଇମ୍ସ ମାନେ ରଙ୍ଗ ଆଇଟମ୍ ଆସିଲା, ଡେଫିନେଟଲି 1000 ହଉ କି 500 ହଉ, ସେଇଟାକୁ ସେ ରିଟର୍ନ ନେଲା ପରେ ସେ ପୁଣି ରିଟର୍ନ ନେବ ନା, ଆଉ କ'ଣ ତାଙ୍କୁ ସେମିତି ଛାଡ଼ିଦେବି କି? ଏବେ ଚାହୁଁଛି ଆଜ୍ ସୁନ୍ ଆଜ୍ ପସିବୁଲ୍। ମୋର ତ ଅଲରେଡ଼ି ସେମାନଙ୍କ କହିବା ଅନୁସାରେ 40,000 ୱିଡ୍ରଲ୍ ହେଇଗଲାଣି। ୱାନ୍ସ ୱିଡ୍ରଲ୍ ହେଲା ପରେ ଆଉ କେହି ସେ ଏମାଉଣ୍ଟକୁ ରିଟର୍ନ କରିପାରିବେନି। ବାକି ଯେଉଁ 50,000 ଅଛି, ସେମାନେ ଯଦି ତାକୁ ଇନିସିଆଲି ଆଉ ଇନିସିଏଟିଭ୍ ନେଇକି ଯଦି 40,000 ତାକୁ କଭର୍ କରି ମୋତେ ରିଟର୍ନ କରିଦେବେ, ଆଟଲିଷ୍ଟ ମୁଁ କିଛି ତ ପଇସା ପାଇଯିବି।
ମିଳିଥିବା ସୂଚନା ମୁତାବକ, କଟକ ଚାଉଳିଆଗଞ୍ଜ ଅଞ୍ଚଳର ସରସ୍ୱତୀ ଲେଙ୍କା ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରନ୍ତି। କିଛି ଅନଲାଇନ୍ ସାଇଟ୍ରୁ ଜିନିଷ କିଣିଥିଲେ। ହେଲେ ତାଙ୍କ ପାଖକୁ କିଣିଥିବା ଜିନିଷ ବଦଳରେ ଭୁଲ ଜିନିଷ ଆସିବାରୁ ସେ ଏହାକୁ ରିଫଣ୍ଡ ପାଇଁ ସେହି ଅନଲାଇନ୍ ସଂସ୍ଥାକୁ ମେଲ୍ କରିଥିଲେ। ଏହାପରେ ତାଙ୍କ ପାଖକୁ ଏକ କଲ୍ ଆସିଥିଲା। ତାପରେ ଏକ ଲିଙ୍କ ମଧ୍ୟ ଆସିଥିଲା, ଯେଉଁଠାରେ କ୍ଲିକ୍ କରିବାରୁ ଗୋଟେ ଦିନ ପରେ ତାଙ୍କ ଆକାଉଣ୍ଟରୁ 90,000 ଟଙ୍କା କଟିଯାଇଥିଲା। ଏପରି ଠକାମିର ଶିକାର ହୋଇଥିବା ଯୁବତୀ ସାଇବର ଥାନା ଓ ଚାଉଳିଆଗଞ୍ଜ ଥାନାରେ ଏତଲା ଦେଇଛନ୍ତି।
ମେଲ୍ କଲା ପରେ ଗୋଟେ କଷ୍ଟମର କେୟାରରୁ ଫୋନ୍ ଆସିଲା। ତ କଲ୍ ଆସିଲା ପରେ ସେ ମୋତେ କହିଲେ, କ'ଣ ଆପଣ ଅସୁବିଧା ହେଇଛି, କ'ଣ ପାଇଁ ମେଲ୍ କରିଥିଲେ? ମୁଁ କହିଲି, ଆମର ଆଉ ଜିନିଷ ମୋର ଦରକାର ନାହିଁ, ମୋତେ ରିଟର୍ନ କରିଦିଅନ୍ତୁ ମୋ ରିଟର୍ନ ଆମାଉଣ୍ଟ, ଯେଉଁ ରିଫଣ୍ଡ ଆମାଉଣ୍ଟଟା ଯେତିକି ଟଙ୍କାର ମୁଁ ପରଚେସ୍ କରିଥିଲି। ସିଏ ମୋତେ କହିଲେ, ଠିକ୍ ଅଛି, ଆପଣଙ୍କର ହେଇଯିବ, ବ୍ୟସ୍ତ ହୁଅନ୍ତୁନି, ଆଉ ମୁଁ ଆପଣଙ୍କୁ ଗୋଟେ ହ୍ୱାଟ୍ସଆପ୍ ନମ୍ବରରେ ଲିଙ୍କ୍ ପଠାଉଛି, ସେଇଥିରେ ଆପଣ କ୍ଲିକ୍ କରି ଆପଣ ଡିଟେଲ୍ ଦେଇଦେଲେ ପାଇଯିବେ। ମୁଁ ବି ହ୍ୱାଟ୍ସଆପ୍ ଲିଙ୍କଟା ଓପନ୍ କରିଦେଲି। ଓପନ୍ କରି ମୋତେ କହିଲେ, ଆପଣ ପେମେଣ୍ଟ ମୋଡ଼ଟା କ'ଣ ରଖିବେ, କେଉଁ ଥ୍ରୁରେ ପେମେଣ୍ଟଟା ରିସିଭ୍ କରିବେ ଆମଠୁ? ମୁଁ କହିଲି, ମୁଁ UPI ଥ୍ରୁରେ କରିଦେଲି। UPI ଉପରେ କ୍ଲିକ୍ କରିକି ଆପଣଙ୍କ ନମ୍ବରଟା, ଏମ୍ପିନ୍ ନମ୍ବର ମାରିଦିଅନ୍ତୁ, ମାରି ଚେକ୍ କରନ୍ତୁ ବାଲାନ୍ସ ଆସିଲା କି ନାହିଁ। ମୁଁ ଏମ୍ପିନ୍ ନମ୍ବର ମାରିଦେଲି। ଚେକ୍ କଲା ଭିତରେ କିଛି ଆସିନି। କହିଲେ, ହଉ ଠିକ୍ ଅଛି, ବ୍ୟସ୍ତ ହୁଅନ୍ତୁନି, 24 ଆୱାର ଭିତରେ ଆପଣଙ୍କର ଏମାଉଣ୍ଟ ଯାହା ବି ହେଲେ ରିଫଣ୍ଡ ହେଇଯିବ। 24 ଆୱାର କିଛି ରିଫଣ୍ଡ ହେଲାନି। ମୁଁ ତ ଆଉ ବ୍ୟସ୍ତ ହେଲିନି। ମୁଁ କହିଲି, ଠିକ୍ ଅଛି, ଆଉ ଥରେ କଲ୍ କରିବା, 24 ଘଣ୍ଟା ଯାଉ। ତା ଭିତରେ ତା ପରଦିନ 18 ତାରିଖ ଦିନ 4:25ରେ ମୋର ହଠାତ୍ 25,000 ଫାଷ୍ଟ କଟିଲା। ତାହେଲେ କଟିଲା, ମୁଁ ସକ୍ ହେଇଗଲି, କାରଣ ମୁଁ ଜାଣିନି ମୋର ଏତେ ଗୁଡ଼ିଏ ଏମାଉଣ୍ଟ କାହାକୁ ଦେବାର ନଥିଲା, ଡେବିଟ୍ କେମିତି ହେଲା? ତାପରେ ସେକେଣ୍ଡ ପୁଣି କଟିଗଲା 19,000। ତାପରେ ଥାର୍ଡ଼ ପୁଣି କଟିଲା 15,000। ଫୋର୍ଥରେ କଟିଲା ପୁଣି 18,000। ଫିଫ୍ଥରେ କଟିଲା 9,000 ସମଥିଙ୍ଗ। ତ ଏମିତି ମିଶିକି ମୋର 90,000 କଟିଗଲା। କଟିଲା ପରେ ମୁଁ ମୋର ନିୟରେଷ୍ଟ ବ୍ୟାଙ୍କ ଯେଉଁଠି ମୋର ଅଛି ଆକାଉଣ୍ଟ, ସେଠି ଯାଇକି କମ୍ପ୍ଲେନ୍ ଦେଲି। ସେମାନେ UPI ନମ୍ବରଟାକୁ ବ୍ଲକ୍ କରିଦେଲେ। ତ ଅଲରେଡ଼ି ସେତେବେଳେ ସବୁ ଆକାଉଣ୍ଟ ଖାଲି ହେଇସାରିଲାଣି। ତ ଖାଲି ବ୍ଲକ୍ କରାହେଲା। ବ୍ଲକ୍ କଲା ପରେ ମୁଁ ସାଇବର କ୍ରାଇମ୍ ପୋଲିସ ଷ୍ଟେସନ ଭୁବନେଶ୍ୱରକୁ ଗଲି। ସେମାନେ କହିଲେ 1930 ଫାଷ୍ଟ କମ୍ପ୍ଲେନ୍ ଦେଲା ପରେ ଆମେ ତ ଏଠି FIR ରଖିବୁନି, କାରଣ 5 ଲାକ୍ସ ଉପରକୁ ହେଲେ ହିଁ ଆମେ FIR ରଖୁ। ମୁଁ ସେଠି 1930 କମ୍ପ୍ଲେନ୍ ଦେଲି। ଡିଟେଲ୍ସ ତାଙ୍କୁ ବ୍ୟାଙ୍କ ଷ୍ଟେଟମେଣ୍ଟ, ମୋର ଯାହା ଯାହା କଟିଥିଲା ସବୁ ଡିଟେଲ୍ସ ଦେଲି। ଦେଲା ପରେ ସେମାନେ କହିଲେ, ଆପଣଙ୍କୁ 24 ଘଣ୍ଟା ପରେ ଗୋଟେ ଆକ୍ନୋଲେଜମେଣ୍ଟ ନମ୍ବର ଦିଆହେବ, ସେଇଥିରେ ଆପଣ କାଲି ପହରଦିନ ଫୋନ୍ କରିକି ମୋତେ ଆମକୁ ପୁଣି ଷ୍ଟାଟସ୍ ପଚାରିବେ। ମୁଁ ଏଭ୍ରି ଡେ ଷ୍ଟାଟସ୍ ତାଙ୍କୁ ପଚାରୁଛି, ବଟ୍ ତାଙ୍କ ଆଡ଼ୁ ଗୋଟେ ରିପ୍ଲାଏ ଆସୁଛି, ଆମେ ବ୍ୟାଙ୍କକୁ ଦେଇଦେଇଛୁ ମେଲ୍, ଏଗେନ୍ ଆଣ୍ଡ ଏଗେନ୍ ଆମେ ଆପଣଙ୍କ ମେଲ୍ଟାକୁ ଫରୱାର୍ଡ଼ କରୁଛୁ, ବଟ୍ ବ୍ୟାଙ୍କ ତରଫରୁ ଆମକୁ କିଛି ଆସୁନି, ମାନେ ଆକାଉଣ୍ଟ ହୋଲ୍ଡ ହେଲା କି କ'ଣ ହେଲା କିଛି ଆସୁନି। ଆଜି ସକାଳେ କଲ୍ କଲା ପରେ ସେମାନେ ମୋତେ କହୁଛନ୍ତି କି ଆପଣଙ୍କ ଆକାଉଣ୍ଟରୁ 40,000 ଅଲରେଡ଼ି ୱିଡ୍ରଲ୍ ହେଇଗଲାଣି ଉତ୍ତରପ୍ରଦେଶର ଗୋଟେ ଜାଗାରୁ। ମୁଁ କହିଲି, ଆପଣଙ୍କୁ ତ ମୁଁ 3 ଦିନ ହେଲାଣି କମ୍ପ୍ଲେନ୍ ଦେଲେଣି, ତାହେଲେ ଆପଣ କ'ଣ କରୁଛନ୍ତି? ନା, ଆମେ କ'ଣ କରିବୁ, ଏଇଟା ବ୍ୟାଙ୍କର କାମ, ବ୍ୟାଙ୍କ ଯେତେ ଜଲ୍ଦି ହୋଲ୍ଡ କରିବ ଆକାଉଣ୍ଟକୁ, ଆମେ ତାପରେ ନେକ୍ସଟ ଫର୍ଦର କାମ ଆମେ କରିବୁ, ସେଇଟା ସେମାନେ କହୁଛନ୍ତି। କିନ୍ତୁ ମୁଁ ମେଣ୍ଟାଲି ହାରାସମେଣ୍ଟ 3 ଡେଜ୍ ହେଲା ଲଗାତାର କଣ୍ଟିନ୍ୟୁଅସଲି ସମସ୍ତଙ୍କୁ କଲ୍ କର। ମୁଁ ଇଭିନ୍ ମୁଁ ମେଲ୍ ବି କରିଛି CM Odisha, commissionerate police commissioner, ଆଉ ମୁଁ ମାଙ୍କୁ ଫୋନ୍ ସାଇବର ଥାନାର ଯେଉଁ ମେନ୍ ତାଙ୍କୁ ବି ମେଲ୍ କରିଛି। ସବୁଗୁଡ଼ା ମେଲ୍ କପି ମୋ ପାଖରେ ଅଛି। ଇଭିନ୍ ମୋତେ କୌଣସି ସିଙ୍ଗିଲ୍ ଗୋଟେ ରିପ୍ଲାଏ ଏପର୍ଯ୍ୟନ୍ତ ଆସିଲାନି କି ଗୋଟେ ଫୋନ୍ ଆସିଲାନି ଯେ ଆପଣଙ୍କ ଗୋଟେ ମେଲ୍ ଯାଇଛି ଅଫିସିଆଲି ଯେ ଆପଣଙ୍କ ସାଙ୍ଗେ କ'ଣ ଘଟଣା ଘଟିଛି। ନା ଅଫିସିଆଲି କିଛି ଆସିଲା, ନା ବ୍ୟାଙ୍କ ବାଲା କିଛି ଷ୍ଟେଟମେଣ୍ଟ ମାନେ ପଦକ୍ଷେପ ନେଉଛନ୍ତି, ନା କେହି କିଛି କରୁଛନ୍ତି।
Bureau report, Dinalipi live.